ବାପ ଲୋ ବାପ, ଫୁଟବଲ ଭଳିଆ ପୁରା ଫୁଲିଗଲା। ଦେଖିପାରୁଥିବେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଫାଇନାଲି ମୋତେ ବହୁତ ଥଣ୍ଡା ହେଇଯାଇଛି, ମୁଁ ବି କଥା ବି କହିପାରିବିନି। ମୋ ଟୋନ୍ କେମିତି କ'ଣ ବାହାରୁଛି ଆପଣମାନେ ଜାଣିପାରୁଥିବେ। ତ ଆଜି ଗୋଟେ ସନ୍ଧ୍ୟାବେଳିଆ ଓଡ଼ିଆ ଘରର ବରା ଗୋଟେ କେମିତି କ'ଣ ହୁଏ, ତ ବରାଟେ ହେବ। ତ କ'ଣ କେମିତି ହେଉଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଆମର ଫାଇନାଲ୍ ଦେଖନ୍ତୁ, ଚୁଲି ଫୁଲି ଲାଗି କଡ଼କାଟା ବସିଯାଇଛି। ଏପଟରେ ବି କଟାକଟି ଚାଲିଛି। ହଁ, ଏଇଟା ବିରିଟା, ବିରି ବଟା କିଛି ଅଛି ବଟା ହେଇକି। ତ ତା ଦେହରେ ସୁଜି ଦେବା ପାଇଁ ସୁଜି କିଛି ଅଛି। ତ ସବୁ ଦେଇ ଦେଇକି ବରାଟେ ହେବ ଆଜି। ତ ଆମର ଏଠି ଗୋଳେଇବା ପାଇଁ ପୁରା ରେଡ଼ି ହେଇଯାଇଛି। ସୁଜି ଦିଆହେଲା।
ବାଗେଇ ବୁଗେଇ ଦେଲା, ଧରିବନି।
ବାସ୍, ସୁଜିଟା ଦିଆହେଇଗଲା।
ପାଛା କାଟିଦେବି ନା ଘୁଞ୍ଚେଇ ଦିଅନି।
ଖାଇବା ସୋଢ଼ାଟା ବର୍ତ୍ତମାନ ପଡ଼ିବ। ପଡ଼ିକି ଲୁଣ ପଡ଼ିକି ଗୋଳା ହେବ। ଲଙ୍କା, ହଳଦୀ, ଜିରା ପାଉଡ଼ର, ସୋଢ଼ାଟା ପଡ଼ିଲା। ତ ତେଲ ଗରମ ହେଇ ଆସିଲାଣି, ବର୍ତ୍ତମାନ ପଡ଼ିବ ଆମର ବରା। ତ ଏବେ ଆମର ବରାଟା ପଡ଼ିବା ପାଇଁ ରେଡ଼ି ହେଇଗଲାଣି। ୱାଓ!
ତେଲ ପୁରା ଗରମ ହେଇଗଲା।
ଦେଖିଗଲା। ତ ବରା ଦେଖିପାରୁଥିବେ,
ଭିତରେ କଞ୍ଚା ରହୁଛି, ଉପରେ ପୋଡ଼ିଯାଉଛି, ହାର୍ଡ଼ ରହୁଛି, ନରମ ନା ହାର୍ଡ଼?
ବହୁତ ସଫ୍ଟ ଅଛି ବରା। ରେଡ଼ି ହେଇଗଲାଣି। ବରା ପରେ ଆମର ବର୍ତ୍ତମାନ ଗୁପଚୁପଟା ଛଣା ହେବ। ତ ବର୍ତ୍ତମାନ ଆମର ବରା ହେଇଯାଇଛି, ଗୁପଚୁପ ଛଡ଼ା ହେଲା। ବାପ ଲୋ ବାପ, ଫୁଟବଲ ଭଳିଆ ପୁରା ଫୁଲିଗଲା। ଦେଖିପାରୁଥିବେ। ବରା ଗୁପଚୁପ।
ଆଜି ରାତିରେ ଆମର ପିଠା, ବରା, ଘୁଗୁନି ସବୁ ଆଇଟମ୍, ଅଲ୍ ଆଇଟମ୍।
ପିଠାଟା ସବୁବେଳେ ଖରାପ ହିଁ ହୁଏ। କାହିଁ?